ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଦିବଙ୍ଗତ ବାପାଙ୍କ ଆସନ ଏବଂ ଫଟୋଚିତ୍ରକୁ ପ୍ରଣାମ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ତାପରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ନାମାଙ୍କନ ଭରିବା ଲାଗି ବାହାରିଛନ୍ତି। ସେପଟେ ଆଜି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ପୂର୍ବରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଚିତ୍ର ଆପଣ ଦେଖୁଛନ୍ତି କିଛି ସମୟ ତଳର, ଯେତେବେଳେ ପିପିଲି କାର୍ଯ୍ୟାଳୟରେ ଦଳୀୟ ପ୍ରାର୍ଥୀଙ୍କର ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକଙ୍କ ଭିଡ଼ ହୋଇଥିଲା ଏବଂ ଏଠାରୁ ଏକ ଶୋଭାଯାତ୍ରା ବାହାରିଛି ଏବଂ ଶୋଭାଯାତ୍ରାରେ ଯାଇ ସେମାନେ ନାମାଙ୍କନ ଦାଖଲ କରିବେ ଏବଂ ତାପରେ ବିଧିବଦ୍ଧ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ଏବଂ ଏସବୁ ଭିତରେ ଆମେ ଦେଖୁଛେ ଲଗାତାର ଭାବରେ ବିଜୁ ଜନତା ଦଳର କର୍ମୀ, ସମର୍ଥକ ଏବଂ ତମାମ ନେତା ମଧ୍ୟ ଭିଡ଼ ଜମାଉଛନ୍ତି। ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଜନତାଙ୍କ ସମର୍ଥନ ଆସିବ ଏବଂ ଯେଉଁ ଗଡ଼ ବିଜୁ ଜନତା ଦଳର ଦୀର୍ଘ ବର୍ଷ ଧରି ରହିଆସିଛି, ସେହି ଗଡ଼କୁ ଦଳ କିଭଳି ଭାବରେ ବଜାୟ ରଖିବ ତା ଉପରେ ଫୋକସ୍ କରାଯାଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ କିଭଳି ଭାବରେ ଏହି ନିର୍ବାଚନୀ ବୈତରଣୀ ପାର ହେବ ଏବଂ ଭୋଟ ପ୍ରତିଶତ ବଢ଼ାଇବ, କିଭଳି ଭାବରେ ବିଜୟ ଲାଭ କରିବ ତାକୁ ନେଇ ରଣନୀତି ଆରମ୍ଭ କରିଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଯେତେବେଳେ ତାଙ୍କ ନାଁ ଘୋଷଣା କରାଯାଇ ସାରିଛି, ତାପରେ ସେ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ପ୍ରଚାର ଜୋରସୋର ହେବ ଏବଂ କିଭଳି ଭାବରେ ଜନସମର୍ଥନ ଜୁଟାଇବେ ତା ଉପରେ ଗୁରୁତ୍ୱ ଆରୋପ କରିବେ। ଏସବୁ ଭିତରେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଯେତେବେଳେ ନାମାଙ୍କନ ଦାଖଲ କରୁଛନ୍ତି, ସ୍ୱାଭାବିକ ଭାବରେ ପିପିଲିରେ ଗୋଟେ ରାଜନୈତିକ ଉଷ୍ମତା, ଗୋଟେ ବାତାବରଣ ସୃଷ୍ଟି ହୋଇସାରିଛି।
ପ୍ରାର୍ଥୀପତ୍ର ଇଏରେ ଆଜି ଆସି ସମସ୍ତେ ପହଞ୍ଚିଛନ୍ତି। ତାଙ୍କ ମାଆର ଆଶୀର୍ବାଦ, ତାଙ୍କ ବାପାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଏବଂ ପିପିଲି ଡେଲାଙ୍ଗବାସୀଙ୍କର ଆଶୀର୍ବାଦକୁ ନେଇ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଆଜି ବି ଆମେ କହି ରଖୁଛୁ, ଏଠି ନବୀନ ବାବୁଙ୍କର ବିଜୟ ହେବ, ବିଜୁ ଜନତା ଦଳ ବିଜୟ ହେବ, ରୁଦ୍ର ପ୍ରତାପ ମହାରଥୀର ବି ବିଜୟ ହେବ।
ସ୍ୱର୍ଗତ ମା ପ୍ରଦୀପ ମହାରଥୀଙ୍କୁ ଲୋକ ଭଲ ପାଉଥିଲେ। ମୁଁ ଆଶା କରେ ତାଙ୍କ ପୁଅକୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିବେ।
ପିପିଲିବାସୀ ଅଲରେଡ଼ି ଡିସାଇଡ୍ କରିସାରିଛନ୍ତି, ମହାରଥୀଙ୍କର ଯେଉଁ ସୁପୁତ୍ର ଅଛନ୍ତି ତାଙ୍କ ପଛରେ ଠିଆ ହେବେ। ଦୀର୍ଘ ଦିନ ଧରି ମହାରଥୀଙ୍କ ସହିତ ଥିଲେ ଏବଂ ଆଗାମୀ ଦିନ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅବିରତ ରହିଆସିଛି ଏବଂ ରହିବ, ତାଙ୍କ ନେତୃତ୍ୱ ପ୍ରତି ରହିବ।
ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହୋଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କର ପ୍ରତିକ୍ରିୟା। ଦଳର ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ପିପିଲିରେ ଉପସ୍ଥିତ ଥିଲେ କିଛି ସମୟ ପୂର୍ବରୁ ଏବଂ ଏଠାରୁ ଏକ ଶୋଭାଯାତ୍ରା ବାହାରିଛି। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ର ନାନ୍ଦେଡ଼ରେ ହିଂସା, ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ପୋଲିସ ଗାଡ଼ି ଭଙ୍ଗାରୁଜା। ଏଥିରେ ଆହତ ହୋଇଛନ୍ତି 4 ଜଣ ପୋଲିସ କର୍ମୀ। ଗତକାଲି ଏକ ଗୁରୁଦ୍ୱାରରେ ହୋଲି ଉତ୍ସବ ପାଳନ ହେଉଥିଲା। ଦ୍ୱିପହର ପର୍ଯ୍ୟନ୍ତ ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। ତେବେ କଟକଣା ଯୋଗୁଁ ଭିଡ଼ କରିବା ପାଇଁ ବାରଣ କରାଯାଇଥିଲା। ତେବେ ହଲ୍ଲା ମହଲ୍ଲା ବାହାର କରିବା ସମୟରେ ଅଧିକ ଭିଡ଼ ହୋଇଯାଇଥିଲା। କେହି ଗୁରୁଦ୍ୱାରର ତାଲା ଭାଙ୍ଗି ଦେବାରୁ ଭିଡ଼ ରାସ୍ତା ଉପରକୁ ଚାଲି ଆସିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଭିଡ଼ ଭାଙ୍ଗିବା ପାଇଁ ବଳ ପ୍ରୟୋଗ କରିଥିଲା। ଫଳରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସ କର୍ମୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏପରିକି ଥାନା ଅଧିକାରୀ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଉପରେ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ 4 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେଠାରେ ପୋଲିସ ଆଇଜି ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। କଟକ ବୋସ୍ରେ ଛାତ୍ର ଅଶାନ୍ତି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବୋସ୍ରେ ଛାତ୍ର ଅଶାନ୍ତି ଦେଖାଦେଇଛି। ସ୍କୁଲ ବନ୍ଦ କରିବା ଦାବିରେ ଟାୟାର ଜାଳି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 3 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ ନେଇ ଦାବି କରାଯାଇଥିଲା। ଆସନ୍ତାକାଲିଠାରୁ ଇଞ୍ଜିନିୟରିଂ ସ୍କୁଲରେ ପରୀକ୍ଷା ହେବାର ଅଛି। କଟକ ବୋସ୍ରେ ଛାତ୍ର ଅଶାନ୍ତି ଦେଖାଦେଇଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବା ବୋସ୍ରେ ଛାତ୍ର ଅଶାନ୍ତି। ସ୍କୁଲ ବନ୍ଦ କରିବା ଦାବିରେ ଟାୟାର ଜାଳି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
3 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ କରିବା ପାଇଁ ଦାବି କରିଥିଲେ ଛାତ୍ରମାନେ। ତେବେ ଆସନ୍ତାକାଲିଠାରୁ ଇଞ୍ଜିନିୟରିଂ ସ୍କୁଲରେ ପରୀକ୍ଷା ମଧ୍ୟ ରହୁଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଗୋଟିଏ ପଟେ 3 ଜଣ ଛାତ୍ର ପଜିଟିଭ ଚିହ୍ନଟ ହେବା ପରେ ଛାତ୍ରଛାତ୍ରୀମାନେ ବନ୍ଦ କରିବା ପାଇଁ ଦାବି କରିଛନ୍ତି, ଅର୍ଥାତ୍ ଅନୁଷ୍ଠାନ ବନ୍ଦ ହେଉ। କିନ୍ତୁ ଅନ୍ୟପଟେ ଯେହେତୁ ଆସନ୍ତାକାଲି ପରୀକ୍ଷା ରହୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କୌଣସି ସବିଶେଷ ନିଷ୍କର୍ଷ ଆସିପାରୁନାହିଁ। ଏବଂ ଅନ୍ୟପଟେ ଯାହା ସୂଚନା ଆସୁଛି, ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ବନ୍ଦ କରିବା ଦାବିରେ ଛାତ୍ରଛାତ୍ରୀମାନେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସ୍କୁଲ ବନ୍ଦ ହେଉ ଏହି ଦାବି କରୁଛନ୍ତି ଛାତ୍ରଛାତ୍ରୀମାନେ। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ସ୍କୁଲକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି, କାରଣ ଏଠାରୁ 3 ଜଣ ଛାତ୍ର କରୋନା ପଜିଟିଭ ବାହାରିଛନ୍ତି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବା ବୋସ୍ରୁ এই ଖବର ଆସୁଛି, ଏଠାରେ ଏକ ଛାତ୍ର ଅଶାନ୍ତି ଦେଖାଦେଇଛି। ସ୍କୁଲ ବନ୍ଦ କରିବା ଅର୍ଥାତ୍ ଇଞ୍ଜିନିୟରିଂ ସ୍କୁଲକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏହାର ପ୍ରତିବାଦ କରି ଟାୟାର ଜାଳି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ଦେଖୁଛେ ଲଗାତାର ଭାବରେ ଶିକ୍ଷାନୁଷ୍ଠାନମାନଙ୍କରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହି କ୍ରମରେ ବୋସ୍ରେ ମଧ୍ୟ 3 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସୂଚନା କ'ଣ ଅଛି? କାରଣ ଆସନ୍ତାକାଲି ସ୍କୁଲରେ ପରୀକ୍ଷା ରହୁଛି ବା ଇଞ୍ଜିନିୟରିଂ କଲେଜରେ ପରୀକ୍ଷା ରହୁଛି, ଏପଟେ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଅନୁଷ୍ଠାନ ବନ୍ଦ ହେଉ, କ'ଣ କରାଯାଇପାରେ ବର୍ତ୍ତମାନ?
ଦେଖନ୍ତୁ, କ'ଣ କରାଯାଇପାରେ ସେ କଥା ନିହାତି ଭାବେ କର୍ତ୍ତୃପକ୍ଷ କହିବେ, କିନ୍ତୁ ଯାହା ସ୍ଥିତି ଏଠି ରହିଛି ବିଭୁ, ନିହାତି ଭାବେ ଚିନ୍ତାଜନକ ସ୍ଥିତି। କୋଭିଡ ସଂକ୍ରମଣ ବ୍ୟାପିଛି, ଅନ୍ୟପଟେ ପିଲାମାନଙ୍କର ଦ୍ୱାରା ଏଇ ଯୋଉ ବିରୋଧ ବା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାକି ନିହାତି ଭାବେ ସଂକ୍ରମଣକୁ ଆହୁରି ଅଧିକ ବଢ଼ାଇବ ଆଶଙ୍କା କରାଯାଉଛି। କ'ଣ ପାଇଁ କି ଆପଣଙ୍କର ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ଆନ୍ଦୋଳନ, ଦାବି କ'ଣ ରହୁଛି?
ଦାବି ରହୁଛି ଏସିଡିଭିଟି କିଛି ମାନେ ପିଲାଙ୍କ ଠାରୁ ବୁଝୁନି କିଛି। ପରୀକ୍ଷା ଥିଲା 3 ତାରିଖ, ଥାର୍ଡ ସେମିଷ୍ଟର ଥିଲା।
ଆମେ ଅନଲାଇନ କ୍ଲାସ କରିକି ଏକ୍ଜାମ କାହିଁ ଅଫଲାଇନ ଦବୁ? ପ୍ରଥମ କଥା ହେଲା
ପଦକ୍ଷେପ ନାହିଁ କରୋନାକୁ ନେଇକି। ପ୍ରଥମେ ବହୁତ ଫୋର୍ସଫୁଲି ଆମର ଟେଷ୍ଟ କରାହେଲା ଶନିବାର ଦିନ। ଟେଷ୍ଟ କରିବାକୁ ବି ପ୍ରିନ୍ସିପାଲ ବହୁତ ନାରାଜ ଥିଲେ, ନାଇଁ ଟେଷ୍ଟ ହେବନି, ପରୀକ୍ଷା ପରେ କରିବି। ସେତିକି କଲା ପରେ ବି ପିଲାଙ୍କ ଉପରେ କିଛି ପଦକ୍ଷେପ ନାହିଁ କି ପିଲାଙ୍କୁ କିଛି ନୋଟିସ୍ ଦିଆହେଉନି, କଲେଜରୁ କେତେ ପିଲା ବାହାରିଛନ୍ତି କ'ଣ ନାହିଁ, ଆଗକୁ ଆମେ କ'ଣ ନେବା, କାଲିକି ଆମ ସକାଳେ ସେମିଷ୍ଟାର, ଆମେ କ'ଣ କରିପାରିବୁ ସେଇଠି। ତାପରେ ବାହାରି ସାରିଲା ପରେ ପ୍ରିନ୍ସିପାଲ କି ଅଲଗା କିଛି ବି ଶିକ୍ଷକ ଅଛନ୍ତି ତା ଭିତରେ ଯାଇକି ପିଲାଙ୍କୁ କହୁଛନ୍ତି କିଛି ବି ତମେ ଡିକ୍ଲେୟାର କରନି, ଯାହା ବି ହଉ ଏକ୍ଜାମ ହବ। ଆଉ ଯେଉଁମାନେ କରୋନା ଆକ୍ରାନ୍ତ ହେଇକି ପଡ଼ିଛନ୍ତି ବର୍ତ୍ତମାନ ମେଡିକାଲରେ, ତାଙ୍କୁ ବି କହୁଛନ୍ତି କି ନାଇଁ ଆଉ ତମେ ଯଦି ଏକ୍ଜାମ ନ ଦେଇପାରିବ ସେଇଟା ତମ ପ୍ରୋବ୍ଲେମ, ସେଇଥିରେ ଆମେ କିଛି ଅସୁବିଧା ନାହିଁ। ତାହେଲେ ଆମେ ଏଥିରେ କ'ଣ କରିବାକୁ ଚାହୁଁଛୁ? ଆମର
ଟେଷ୍ଟ ହେଇନି, ଲୋକାଲ ପିଲାଙ୍କର ମଧ୍ୟ ଟେଷ୍ଟ ହେଇନି,
ଲୋକାଲ ପିଲାଙ୍କର ଟେଷ୍ଟ ହେଇନି,
ହଷ୍ଟେଲ ପିଲାଙ୍କର ରୁମ୍ ସାନିଟାଇଜ ହେଇନି, ସାନିଟାଇଜ ହେଇନି, ବନ୍ଦ।
ଗାର୍ଲସ ହଷ୍ଟେଲ ମାନଙ୍କର ବି ଏତେ ଟେଷ୍ଟ ହେଇନି, ଶିକ୍ଷକ ମାନଙ୍କର ଟେଷ୍ଟ ହେଇନି, କିଛି ଅଧିକ ଫ୍ୟାକଲ୍ଟି ମାନଙ୍କର ବି ଏତେ ଯାଏ
ପରୀକ୍ଷା ହୋଇନି ଯାହା ଅଭିଯୋଗ କରୁଥିଲେ ଏବଂ ସ୍ଥିତି ବର୍ତ୍ତମାନ ହେଇଛି ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ଯାଇଛି, ଫାଟକ ବନ୍ଦ ରହିଛି, ପିଲାମାନେ ଧାରଣାରେ ବସିଛନ୍ତି ଏବଂ ଯଦି କହିବ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ତ ଆମେ ନିହାତି ଭାବେ ନେବୁ, କିନ୍ତୁ ପିଲାମାନେ ବର୍ତ୍ତମାନ ଖରା ତରାରେ ଖରାରେ ଧାରଣାରେ ବସିଛନ୍ତି, ଫାଟକ ବନ୍ଦ ଅଛି, ଫାଟକରେ ତାଲା ଝୁଲିଛି ଏବଂ we want ଜଷ୍ଟିସର ନାରା ଦେଇ ଚାଲି। କେବଳ ଛାତ୍ର ନୁହନ୍ତି, ଛାତ୍ରୀମାନେ ମଧ୍ୟ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ନିହାତି ଭାବେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କ'ଣ ପାଇଁ ମ୍ୟାଡ଼ାମ ଆପଣଙ୍କର ବସିଛନ୍ତି, ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି ରହୁଛି ଆମର ଅନଲାଇନ ଏକ୍ଜାମ ହଉ।
ଅଫଲାଇନ ହେଲେ ଅସୁବିଧା କ'ଣ ହେଉଛି?
କୋଭିଡ ପେସେଣ୍ଟ ଦିନ ଦିନ ବଢୁଛି ନା, ସେଇଥିପାଇଁ ଲାଇଫ ରିସ୍କ ଅଛି, ସେଇଥିପାଇଁ।
ବାକି ଯଦି ଭିତରେ ଆପଣଙ୍କର କର୍ତ୍ତୃପକ୍ଷଙ୍କ ପଦକ୍ଷେପ କଥା କହିବା, କ'ଣ ପଦକ୍ଷେପ ନେଇଛନ୍ତି?
ତାଙ୍କୁ ଟ୍ୱିଟ୍ କରାଯାଇଥିଲା, ସେମାନେ କିଛି ଆକ୍ସନ ନେଉନାହାନ୍ତି। ସେଇଥିପାଇଁ ଆମର ଦାବି ଅଛି କି କଲେଜରେ ଅନଲାଇନ ଏକ୍ଜାମ ହଉ, ନାଇଁ ତ କଲେଜ ବନ୍ଦ ହଉ।
କେତେ ପିଲା ଆପଣଙ୍କ ପରୀକ୍ଷା ଦେଇଥାନ୍ତେ?
କେତେ ପିଲା? 1500 ହେବ।
1500 ପିଲା ପାଖାପାଖି ପରୀକ୍ଷା ଦେଇଥାନ୍ତେ ଏବଂ ସ୍ଥିତି ଯାହା ବର୍ତ୍ତମାନ ବିଭୁ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ଏବଂ ତାକୁ ମୁକାବିଲା କରିବା ପାଇଁ ମଙ୍ଗଳାବାଗ ଥାନା ପୋଲିସ ଏଠାରେ ପହଞ୍ଚି ଯାଇଛି। ଆଇଆଇସି ଆଲୋଚନା କରୁଛନ୍ତି, କିନ୍ତୁ ନିୟନ୍ତ୍ରଣ ଭିତରେ ନାହିଁ। ଗୋଟେ ପଟେ ତ ଏକ୍ଜାମ ପୋଷ୍ଟପୋନ୍ ଦାବି ଏମାନେ କରୁଛନ୍ତି ବା କଲେଜ ବନ୍ଦ ଦାବି କରୁଛନ୍ତି, ଅନ୍ୟପଟେ ସଂକ୍ରମଣ ନିହାତି ଯଦି କ୍ୟାମ୍ପସରେ ଅଛି ତେବେ ତାହା ନିହାତି ବ୍ୟାପିବ। ଏବଂ ଟାୟାର ପୋଲିସ ଉପସ୍ଥିତିରେ ବି ଏଠି ଟାୟାର ଜଳାଯାଉଛି ଏବଂ ପୋଲିସର ବେଶୀ କୌଣସି ଫୋର୍ସ ନାହିଁ, କେବଳ ଥାନା ଅଧିକାରୀ ମଙ୍ଗଳାବାଗ ଅମିତାଭ ମହାପାତ୍ର ଅଛନ୍ତି ଏବଂ ଜଣେ ଦୁଇ ଜଣ କନଷ୍ଟେବଲଙ୍କୁ ଛାଡ଼ିଦେଲେ ବାକି କେହି ପୋଲିସ ଅଧିକାରୀ ଏଠାରେ ଦେଖାଦେଉନାହାନ୍ତି। ଏବଂ ବାକି ଯଦି ରହିଲା ଆମେ କହିବା କର୍ତ୍ତୃପକ୍ଷଙ୍କ କଥା, କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆମେ ହସ୍ତଗତ ହୋଇନାହିଁ ଏବଂ ଆଶା କରିବା ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। ତେଣୁ ଯାହା ରହିଛି ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇସାରିଛି। ଏବଂ ଯଦି ଇନଷ୍ଟିଚ୍ୟୁଟ୍ କଥା କହିବା, 4 ଦିନ ତଳୁ କରୋନା ପଜିଟିଭ ବାହାରିଥିଲେ, 3 ଜଣ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ସେ ସମୟରେ ଯାହା ଆମେ ଆଲୋଚନା କରିଥିଲୁ ସିଏମସିର ବରିଷ୍ଠ ଅଧିକାରୀମାନଙ୍କ ସହ, ସେମାନେ କହିବା କଥା ହେଲା ଯେ ନିୟମିତ ଭାବେ ଯେଉଁ ଚେକ୍ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରାଯାଉଛି ସେହି କ୍ରମରେ ଏଠି ମଧ୍ୟ କରାଯାଇଥିଲା ଏବଂ ସେହି କ୍ରମରେ 3 ଜଣ ପଜିଟିଭ ବାହାରିଲେ ଏବଂ ତାପରେ 399 ଜଣ ଛାତ୍ରଛାତ୍ରୀ, ଅର୍ଥାତ୍ ଯେଉଁମାନେ ବି ଏ ହଷ୍ଟେଲରେ ରହୁଛନ୍ତି ବୋସ୍ର ଅନ୍ତେବାସୀ, ସମସ୍ତଙ୍କର କରୋନା ପରୀକ୍ଷା କରାଗଲା। ତା ରିପୋର୍ଟ ଆସନ୍ତା ଆଜି ଆସିଥାନ୍ତା, ଯେହେତୁ ଗତକାଲି ହୋଲି ଛୁଟି ରହିଲା ସେ ରିପୋର୍ଟ ଆସିପାରିଲେନି ଏବଂ ରିପୋର୍ଟ ଆଜି ଆସିବ। ତେଣୁ ଯଦି ରିପୋର୍ଟ ଆସୁଛି ସେଥିରେ କିଛି ବେଶୀ ତ୍ରୁଟି ପରିଲକ୍ଷିତ ହେଉଛି ବା ବେଶୀ କିଛି ଚିନ୍ତାଜନକ ବିଷୟ ସୃଷ୍ଟି ହେଉଛି, ତେବେ ଯାଇ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଥାନ୍ତେ। କିନ୍ତୁ ଯଦି ସଂକ୍ରମଣ ବ୍ୟାପିଥିବ, ଯଦି କେହି ବ୍ୟକ୍ତି କେହି ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିବେ, ତେଣୁ ଏ ଯେଉଁ ଭିଡ଼ ଦେଖୁଛନ୍ତି ନିହାତି ଭାବେ ସଂକ୍ରମଣକୁ କେଉଁ ସ୍ତରକୁ ନେଇଯିବ ଏଇଠୁ ଆପଣ ଚିନ୍ତା କରୁଥିବେ, ଯାହାକି କେବଳ ସିଏମସି ପାଇଁ ନୁହେଁ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚିନ୍ତା ବିଷୟ ଏବଂ କର୍ତ୍ତୃପକ୍ଷଙ୍କ କଥା ତ ଆମେ ପରେ ଆଲୋଚନା କରିବା। ବହୁତ ବଡ଼ କହିବା ଯେ ଗୋଟେ ସମାବେଶ ହୋଇଛି ଏବଂ ପାଖାପାଖି 400 ଛାତ୍ରଛାତ୍ରୀ ଗୋଟେ ଜାଗାରେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯାହା ସେମାନଙ୍କ ଦାବି ରହିଛି। ତାଙ୍କର ଏକ୍ଜାମ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ସଂକ୍ରମଣ ଯେହେତୁ ଅଧିକା ବ୍ୟାପିଛି ତେଣୁ ଅନଲାଇନ୍ ଏକ୍ଜାମ କରାଯାଉ, ଅଫଲାଇନ୍ ଏକ୍ଜାମ କରା ନଯାଉ। ଏବଂ ଟାୟାର ଜଳା କାର୍ଯ୍ୟ ଚାଲିଛି ଏବଂ ଏବେ ବି ଟାୟାରରେ ପେଟ୍ରୋଲ ଢଳାଯାଉଛି, ଯାହାଫଳରେ କି ଗୋଟେ ପରେ ଗୋଟେ ଟାୟାର ହୁ ହୁ ହୋଇ ଜଳୁଛି। ପୋଲିସର ଉପସ୍ଥିତିରେ ଏସବୁ କାମ ଚାଲିଛି। ଆଶା କରାଯାଉଛି ପିଲାମାନଙ୍କର ସମସ୍ୟାକୁ ବୁଝିବେ କର୍ତ୍ତୃପକ୍ଷ ବା ପୋଲିସ ପ୍ରଶାସନ ପକ୍ଷରୁ ବୁଝିବେ ଏବଂ ତାପରେ ଯାହା ସେମାନଙ୍କର ଦାବି ରହିଛି ଦାବି ନେଇ ଆଲୋଚନା କରାଯିବ। ବର୍ତ୍ତମାନ କର୍ତ୍ତୃପକ୍ଷ ଆଲୋଚନା କ'ଣ କଲେଣି?
ଯାଇଥିଲେ ଭିତରୁ ପିଲା କଥା ହେଇଥିବେ।
କର୍ତ୍ତୃପକ୍ଷଙ୍କ ସହିତ କେହି ଯେ ଆଲୋଚନା କରିଛନ୍ତି ବା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପିଲାମାନେ କୌଣସି ପ୍ରକାର କଥା ଶୁଣିବାକୁ ନାରାଜ, କିଛି ବୁଝି।
ବିଲକୁଲ ନଭେଶ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଭିଡ଼ କେତେବେଳେ ଭାଙ୍ଗୁଛି, ପୋଲିସ କେତେବେଳେ ଆସୁଛି ପ୍ରକୃତ ପକ୍ଷେ ଏବଂ ଏହି ଭିଡ଼କୁ ନିୟନ୍ତ୍ରଣ କରୁଛି ଏବଂ ଛାତ୍ରଛାତ୍ରୀମାନଙ୍କୁ କେମିତି ବୁଝାସୁଝା କରୁଛନ୍ତି, କର୍ତ୍ତୃପକ୍ଷଙ୍କର ପଦକ୍ଷେପ କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ, କ୍ଷମା କରିବେ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଠି ଏକ ବ୍ରେକ୍ ପାଇଁ ରହିବା, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
6.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ବିରତି ପରେ ଆଜି ବିଧାନସଭାର ବଜେଟ୍ ଅଧିବେଶନ ପୁଣି ଆରମ୍ଭ ହେଉଛି। ଆଜି ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ, ସଂସଦୀୟ ବ୍ୟାପାର, ଆଇନ, ଶ୍ରମ, ଇଏସ୍ଆଇ, ନଗର ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ଅଧିବେଶନରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ରହିଛି। ବିଦ୍ୟୁତ୍ ଦର ବୃଦ୍ଧି, ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଘଟଣାରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବା ପାଇଁ ମିଳିପାରେ। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଦିବଂଗତ ବାପାଙ୍କ ଆସନ ଏବଂ ଫଟୋଚିତ୍ରକୁ ପ୍ରଣାମ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ତାପରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ନାମାଙ୍କନ ଭରିବା ଲାଗି ବାହାରିଛନ୍ତି। ସେପଟେ ଆଜି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି। ତେବେ ସୂଚନା ଜାଣିବା ଆମେ ବର୍ତ୍ତମାନ ରୁଦ୍ର ମହାରଥୀ କୋଉଠି ପହଞ୍ଚିଲେ ଏବଂ ତାଙ୍କର ଶୋଭାଯାତ୍ରା କିଭଳି ରହିଥିଲା, କିଏ କିଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ନାମାଙ୍କନ ଦାଖଲ କିଭଳି ରହିବ, କିଏ କିଏ ପ୍ରସ୍ତାବକ ରହିବେ, ଏ ତମାମ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଯୋଡୁଛନ୍ତି। ଅଜେଶ, ପିପିଲିରୁ ଶୋଭାଯାତ୍ରା କେତେ ଦୂର ପହଞ୍ଚିଲାଣି, ଶୋଭାଯାତ୍ରାକୁ କିଭଳି ଭାବରେ ଦେଖାଯାଇପାରେ, କିଏ କିଏ ଯାଉଛନ୍ତି, ପୁରା ପ୍ରସ୍ତୁତି କିଭଳି ରହିଥିଲା ଶୋଭାଯାତ୍ରା ଯିବା ପୂର୍ବରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଠିକ୍ ଯେଉଁ 9ଟା ସମୟ ଥିଲା, ଦଳୀୟ କାର୍ଯ୍ୟାଳୟରେ ଥିଲେ ରୁଦ୍ର ପ୍ରତାପ ମହାରଥୀ ବିଜେଡିର ପ୍ରାର୍ଥୀ, ସେ ପହଞ୍ଚିଥିଲେ ଏବଂ ଏଠି ମହାବୀରଙ୍କ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦଳୀୟ କାର୍ଯ୍ୟାଳୟକୁ ଯାଇ ସେଠାରେ ନେତା ଯେଉଁମାନେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ଯିଏକି ରହିଛନ୍ତି ପିପିଲି ଉପନିର୍ବାଚନ ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ କଥା କୁହନ୍ତୁ, ବିଜେଡିର ସାଧାରଣ ସମ୍ପାଦକ ତଥା ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସଂଗଠନ ସମ୍ପାଦକ ଏବଂ ଯେଉଁ ବରିଷ୍ଠ ନେତାମାନେ ଦାୟିତ୍ୱରେ ଥିଲେ, ମନ୍ତ୍ରୀ ସମୀର ଦାସ, ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ ସମସ୍ତଙ୍କୁ ସାକ୍ଷାତ କରିବା ପରେ ହଜାର ହଜାର ସମର୍ଥକ ଗହଣରେ ସିଧା ବାହାରିଥିଲେ ପୁରୀ ଅଭିମୁଖେ। ଏବଂ ଦେଖିବାକୁ ମିଳିଲା ଯେଉଁ ବିରାଟ ପଟୁଆରେ ଯାହାକି କୁହାଯାଉଥିଲା, ଯେଉଁ ତାଙ୍କ ଭଉଣୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ଭିଣୋଇ ଅର୍ଦ୍ଧେନ୍ଦୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁ ପରିବାର ବିବାଦ କଥା କୁହାଯାଉଥିଲା ସେଠି କେଉଁଠି ନା କେଉଁଠି ଏଠି ସମ୍ପୂର୍ଣ୍ଣ ଭାବେ ଯଦି କହିଲେ ସବୁ କିଛି ଠିକଠାକ ଥିବା ପରି ଲାଗୁଥିଲା। ପୂର୍ବରୁ ଯେଉଁ ସାମାନ୍ୟ ଅସନ୍ତୋଷ ଥିଲା ତାହା ହୁଏତ ତାକୁ ମଧ୍ୟ ପୂର୍ବରୁ ତାଙ୍କ ମା ମଧ୍ୟ ଏହାକୁ ଖଣ୍ଡନ କରିଥିଲେ, ଉଭୟ ପରିବାର ମଧ୍ୟ ସମ୍ପୂର୍ଣ୍ଣ ପରିବାର ମଧ୍ୟ ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ନାମାଙ୍କନ ପତ୍ର ବେଳେ ଯେତେବେଳେ ଆସିକି ପହଞ୍ଚିଲେ ସମସ୍ତେ ମଧ୍ୟ ଏକାଠି ଥିଲେ, ଭଉଣୀ ପଲ୍ଲବୀ ଥିଲେ, ବିନୟ ଅର୍ଦ୍ଧେନ୍ଦୁ ଥିଲେ, ରୁଦ୍ର ପ୍ରତାପଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ ଏବଂ ଦଳୀୟ ନୋମିନେସନ ଯେଉଁ ଗାଡ଼ିରେ ମଧ୍ୟ ପ୍ରଚାର ଗାଡ଼ିରେ ମଧ୍ୟ ଯାଇଥିଲେ ରୁଦ୍ର ପ୍ରତାପ, ତାଙ୍କ ସହିତ ମଧ୍ୟ ଭଉଣୀ ମଧ୍ୟ ଥିଲେ।
କେଉଁ ନା କେଉଁଠି ଯେତେବେଳେ ପାଖାପାଖି 9ଟା ସମୟରେ ପହଞ୍ଚିବା ପରେ ଯଦି କହିବା ବର୍ତ୍ତମାନ ଯଦି ପିପିଲି ଛାଡ଼ି ସାରିଛି, ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ପ୍ରଚାର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବର୍ତ୍ତମାନ ଯେଉଁ ରାଲି ରହିଛି, ବର୍ତ୍ତମାନ ପିପିଲି ଛାଡ଼ି ସାରିଛି ଏବଂ ପୁରୀ ଅଭିମୁଖେ ବାହାରି ସାରିଛି। ଏବଂ ଯାହା କୁହାଯାଉଛି ପାଖାପାଖି 11ଟା ସମୟରେ ପହଞ୍ଚିବା ପରେ ସବ୍ କଲେକ୍ଟର ଅଫିସରେ ମଧ୍ୟ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ନିଶ୍ଚିତ ଭାବେ ଏଇ ଯେଉଁ ଅପେକ୍ଷା ଥିଲା, ଯେହେତୁ ଆଜି ଶେଷ ତାରିଖ ରହୁଛି ନାମାଙ୍କନ ପତ୍ର ଦାଖଲ, ଯେହେତୁ ଶେଷ ତାରିଖ ରହୁଛି, ଆଜି ମଧ୍ୟ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ଭରୁଛନ୍ତି, ଏପଟେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ସ୍ୱାଇଁ। କାରଣ ଦେଖିବେ 26 ତାରିଖ ଦିନ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଯେହେତୁ ଆଜି ଶେଷ ଦିନ ରହିଛି, କିନ୍ତୁ ଦୁଇ ଦଳ ଯେହେତୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କେଉଁ ନା କେଉଁଠି ଶାସକ ଦଳ ଭାବେ ତାର ଆଜି ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିବା ମଧ୍ୟ କୁହାଯାଉଛି। କାରଣ ଯେଉଁ ବରିଷ୍ଠ ନେତାମାନେ ଦାୟିତ୍ୱରେ ଥିଲେ ପିପିଲି ଲୋକସଭା, ଯଦି ପୁରୀ ଲୋକସଭା କ୍ଷେତ୍ରର ନେତାଙ୍କ କଥା କୁହନ୍ତୁ କିମ୍ବା ବାହାର ଯେଉଁମାନେ ରାଜ୍ୟ ସ୍ତରର ରାଜ୍ୟ ସଂଗଠନର ଯେଉଁ ବରିଷ୍ଠ ନେତୃତ୍ୱଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏକଜୁଟ ହେଇଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ଥିଲା, ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି ବା ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ଉନ୍ନୟନମୂଳକ କାର୍ଯ୍ୟ, ତାକୁ ଆଧାର କରି ଦଳ ମଧ୍ୟ ପୁନର୍ବାର କ୍ଷମତାକୁ ଏଠାରେ ମଧ୍ୟ ବାଜିମାତ ମାରିବ ଏବଂ ଯେଉଁ ପିପିଲିକୁ ଯେଉଁ ଦଖଲ କରିଛି 20 ବର୍ଷ ଧରି, ଉପନିର୍ବାଚନରେ ମଧ୍ୟ ପୁନର୍ବାର ଖାତାକୁ ନେବ ଏଇ ଆସନଟି। ତେଣୁକରି ଏପଟେ ଦେଖିବେ ରୁଦ୍ର ମହାରଥୀଙ୍କୁ ଦଳ ପ୍ରାର୍ଥୀ କରି ଜଣେ ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିଛି। ଅନ୍ୟପଟେ ଯେଉଁ ପ୍ରଦୀପ ମହାରଥୀଙ୍କ କ୍ଷେତ୍ର ପ୍ରତି ଯେଉଁ ଲୋକଙ୍କର ଯେଉଁ ଭଲ ପାଇବା ଥିଲା ବା ଯେଉଁ ଲୋକଙ୍କର ଯେଉଁ ଅନୁକମ୍ପା ସାଉଁଟିବାକୁ ମଧ୍ୟ ଦଳ ଏଠି ମଧ୍ୟ ଉଦ୍ୟମ କରିଛି ଏବଂ ଅନୁକମ୍ପା ଭୋଟ ମଧ୍ୟ ଆସିବ ବୋଲି ନେତାମାନେ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି। ଗୋଟେ ପରେ ଯେତେବେଳେ ଦେଖିବେ ବିଜେପି ବିଜେଡି ଗତଥର ଯେତେବେଳେ ଫାଇଟ୍ ହେଇଥିଲା ନିର୍ବାଚନରେ, କଂଗ୍ରେସ ଅବଶ୍ୟ ବହୁତ ପଛରେ ପଡ଼ିଯାଇଥିଲା, କିନ୍ତୁ ଦଳ ଯେତେବେଳେ ଦେଖିବେ ବିଜେପି ସମାନ ପ୍ରାର୍ଥୀଙ୍କୁ ରିପିଟ୍ କରିଛି, ଏପଟେ କଂଗ୍ରେସ ମଧ୍ୟ ସମାନ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। କିନ୍ତୁ ଯେତେବେଳେ ଦେଖିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାୟ ଯେତେବେଳେ 16,000 ମାର୍ଜିନରେ ପରାସ୍ତ ହୋଇଥିଲେ, ଦଳ ତାଙ୍କୁ ରିପିଟ୍ କରି ପୁନଃ ଆସ୍ଥା ପ୍ରକଟ ମଧ୍ୟ କରିଛି ତାଙ୍କ ଉପରେ ଦଳ। କାରଣ ଦେଖିବେ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଗୋଟେ ଉପନିର୍ବାଚନ ହୋଇଥିଲା, ପଞ୍ଚାୟତ ନିର୍ବାଚନ ଉପନିର୍ବାଚନ, ସେଥିରେ ମଧ୍ୟ ଦଳ ବାଜିମାତ କରିଛି ଏବଂ ସେଇ ଆସ୍ଥା ବା ସେଇ ଆଶାକୁ ନେଇ ବର୍ତ୍ତମାନ ଦଳ ମଧ୍ୟରେ ଗୋଟେ କହିବା କର୍ମୀଙ୍କ ମଧ୍ୟରେ ଆଶା ସଞ୍ଚାର ହେଉଛି କି ନେତାଙ୍କ ମଧ୍ୟରେ କି ଦଳ ଏଠାରେ ପିପିଲିବାସୀଙ୍କ ସମର୍ଥନ ମଧ୍ୟ ବିଜେପି ସପକ୍ଷରେ ଆସିପାରେ। କିନ୍ତୁ ବିଜେଡି ପାଇଁ ଏଟା ଏଥିପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଛି। ନିକଟରେ ଦୁଇ ଦୁଇଟି ଉପନିର୍ବାଚନ ମଧ୍ୟ ଜିତିଛି। ଯଦି କହିବା ବାଲେଶ୍ୱରରେ ମଧ୍ୟ ବିଜେଡି ଯେଉଁ ସିଟ୍ଟି ଆସନକୁ ଆଣିଥିଲା, ଦଖଲକୁ ନେଇଥିଲା, ତାକୁ ମଧ୍ୟ ବିଜେଡି ନିଜ ଖାତାରେ ଯୋଡ଼ିଛି। ତେଣୁ ଏଇ ଯୋଉ ପିପିଲି ଯେହେତୁ ବିଜେଡି ଦଖଲ ଯେ ଦୀର୍ଘ ଦିନ ଧରି 20 ବର୍ଷ ଧରି ରହିଛି।
ବିଲକୁଲ ପୁରୁଣା ରେକର୍ଡ ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆକଳନ ତ କରାଯାଉଛି, କିନ୍ତୁ ପ୍ରକୃତରେ ଫଳାଫଳ ହିଁ ସ୍ପଷ୍ଟ କରିବ କିଏ ପିପିଲିରେ ପୁଣି ଥରେ ବାଜି ମାରୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଦେଶରେ ଦିନକରେ 56,211 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,95,855କୁ ବୃଦ୍ଧି ପାଇଛି। ସେପଟେ ଦେଶରେ 24 ଘଣ୍ଟାରେ କରୋନା ନେଇଛି 271 ଜଣଙ୍କ ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,62,114କୁ ବୃଦ୍ଧି ପାଇଛି। ଦେଶରେ 5,40,720 କରୋନା ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏଯାଏଁ ସୁସ୍ଥ ହୋଇଛନ୍ତି 1,13,93,021 ଜଣ ଆକ୍ରାନ୍ତ। ଗତକାଲି ସୁଦ୍ଧା 6,11,13,354 ଜଣ ଟିକା ନେଇସାରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଗିଳିଦେଲା 28 ଘର। ଗଞ୍ଜାମର ସୋରଡ଼ା ଏବଂ କେନ୍ଦ୍ରାପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଉଭୟ ସ୍ଥାନରେ 28 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୋରଡ଼ା ରାଧାକୃଷ୍ଣପୁରରେ 10ଟି ପରିବାରର 20 ବଖରା ଘର ଜଳିଯାଇଛି। ସେଭଳି କେନ୍ଦ୍ରାପଡ଼ା ଟାଉନ ଥାନା ଇମାମବାଡ଼ାରେ ଜଳିଯାଇଛି 8 ବଖରା ଘର। ନିଆଁରେ ପୋଡ଼ି ହୋଇ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଠି ଆଉ ଏକ ବ୍ରେକ୍ ପାଇଁ ରହିବା।